ଅମାନିଆ ସାବଧାନ, ନିୟମ ଭାଙ୍ଗିଲେ ଗଣିବେ ତଣ୍ଡ, ଫାଇନ୍ ଦେଖିଲେ ବୁଲାଇଦେବ ମୁଣ୍ଡ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଭାବେ ରାଜଧାନୀର ବିଭିନ୍ନ ଛକମାନଙ୍କରେ ଜଗି ରହିଛନ୍ତି ଟ୍ରାଫିକ୍ ପୋଲିସ ଓ ଆରଟିଓ ଅଧିକାରୀ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଚିଲ ଭଳି ମାଡ଼ି ବସୁଛନ୍ତି କର୍ମଚାରୀ। ଗାଡ଼ି କାଚରେ କଳା ରଙ୍ଗର ଜରି ଲଗାଇବା, ବିନା ହେଲମେଟରେ ଗାଡ଼ି ଚଳାଇବା, ରଙ୍ଗ ରୁଟ୍ରେ ଡ୍ରାଇଭିଂ କରିବା, ମଦ୍ୟପାନ କରି ଗାଡ଼ି ଚଳାଇବା, ସିଟ୍ ବେଲ୍ଟ ନ ପିନ୍ଧିବା ଭଳି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଇଛି କମିଶନରେଟ୍ ପୋଲିସ ଓ ଆରଟିଓ। ଆଜି ରାଜଧାନୀର ବିଭିନ୍ନ ପ୍ରମୁଖ ଛକମାନଙ୍କରେ କଡ଼ାକଡ଼ି ଚେକିଂ କରାଯିବା ସହ ନିୟମ ଖିଲାପକାରୀଙ୍କ ବିରୋଧରେ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ।
ଆମର ବ୍ଲାକ୍ ଫିଲ୍ମ ଆରଟିଓ ଅଛନ୍ତି, ପ୍ଲସ୍ ଆମର ଏମଭି ଆକ୍ଟରେ ଯାହା ଯାହା ଅଛି ସେ କରୁଛୁ।
I don't know. I came on transfer to here. I'm an LIC manager. I came on transfer to here. So I do not know. So you please remove.
You don't know about the rules and regulation of Odisha?
So they are removing, na? They were removing.
ଟାର୍ଗେଟରେ ବିକଟାଳ ହର୍ନ ଲାଗିଥିବା ଗାଡ଼ି, ଶବ୍ଦ ପ୍ରଦୂଷଣ କରୁଥିଲେ କଟୁଛି ଫାଇନ୍। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ ଆଜି କଡ଼ାକଡ଼ି ଭାବେ ଟ୍ରାଫିକ୍ ଚେକିଂ କରାଯାଇଛି। ବିଶେଷ କରି ସର୍ବସାଧାରଣରେ ଶବ୍ଦ ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ିଗୁଡ଼ିକୁ ଟାର୍ଗେଟ କରାଯାଇଛି। ବିକଟାଳ ହର୍ନ ଲଗାଇଥିଲେ ଗାଡ଼ିକୁ ରାସ୍ତା ଉପରେ ଅଟକାଇ ହର୍ନ ଖୋଲାଯିବା ସହିତ ବଡ଼ ପରିମାଣରେ ଫାଇନ୍ ମଧ୍ୟ ଆଦାୟ କରାଯାଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 15ରୁ ଅଧିକା ଗାଡ଼ିର ହର୍ନ ଖୋଲି ସାରିଲୁଣି ଏବଂ ସେମାନଙ୍କୁ ଆମେ ପାଖାପାଖି 7500ରୁ ଅଧିକ ଟଙ୍କା ଫାଇନ୍ କରିଛୁ।
ଟ୍ରାଫିକ୍ ନିୟମ ଉଲ୍ଲଂଘନ ବଢ଼ାଉଛି ଚିନ୍ତା। ନିୟମ ଉଲ୍ଲଂଘନକାରୀଙ୍କ ସାମାନ୍ୟ ଭୁଲ ଯୋଗୁଁ ଦୁର୍ଘଟଣା ଘଟି ଅକାଳରେ ଜୀବନ ଚାଲିଯାଉଛି। ଏହା ଉପରେ ରୋକ ଲଗାଇବାକୁ ମିଳିତ ଭାବେ ଅଣ୍ଟା ଭିଡ଼ିଛନ୍ତି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ କମିଶନରେଟ୍ ପୋଲିସ। ଆଗାମୀ ଦିନରେ ଚେକିଂ ବ୍ଲକିଂକୁ ଜୋରଦାର କରାଯିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରା ଓ ରଞ୍ଜନ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।